ଜେନେରାଲ ପବ୍ଲିକକୁ ଆମର ଏତିକି ଅନୁରୋଧ ରହିବ, ଯଦି ଦରକାର ନାହିଁ ଖରାରେ ମୋଟେ ବାହାରନ୍ତୁ ନାହିଁ। ଯେତେବେଳେ ଟେମ୍ପରେଚର କମ୍ ଅଛି ଆମେ ସେତେବେଳେ କାମ କରିବା, ଖରାକୁ ଅଧିକ ବାହାରିବା ନାହିଁ, ଯଥେଷ୍ଟ ପାଣି ପିଇବା। ଯଦି ବି ଦରକାର ହେଉଛି ଆମକୁ ବାହାରକୁ ଯିବାକୁ, ସେ ସମୟରେ ଆମର ଯେଉଁ ପ୍ରୋଟେକ୍ସନ୍ ହେଲା, ଛତା ନେବା, ସାଙ୍ଗରେ ପାଣି ନେବା, ORS ପାଣି ନେବା। ଯଦି କିଛି ଖରାରେ ବୁଲିଲା ବେଳେ କିଛି ଆପଣ ଅସ୍ୱାଭାବିକ ପରିସ୍ଥିତି ଫିଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ନିଜର ଚିକିତ୍ସା କରାଇବା। ସବୁଠୁ ବଡ଼ ଜିନିଷ ହେଲା, ଦେଖନ୍ତୁ, ଏଥିର କାରଣ ହେଲା ଯେ ହିଟ୍ ଏକ୍ସପୋଜର। ଯଦି ହିଟ୍କୁ ଆମେ ନ ଯିବା, ଆମେ ନିଶ୍ଚୟ ଭାବରେ ପ୍ରିଭେଣ୍ଟ କରିପାରିବା। ଲାଷ୍ଟ ଯଦି 5-6 ବର୍ଷ ଦେଖିବେ, ଯେମିତି ପ୍ରଥମେ ଯେତେବେଳେ ହିଟ୍ ୱେଭ୍ ହେଲା, ଯେଉଁ ଭଳିଆ ଏଫେକ୍ଟ ଦେଇଥିଲା, ଲୋକମାନେ ଏୱାର ଅଛନ୍ତି। ଆମେ ଏଭଏଡ଼ କରିବା ସେଇଟାକୁ। ସେଇଟା କଲେ ନିଶ୍ଚୟ ହିଟ୍ ୱେଭ୍ର ଯେଉଁ ଅସୁବିଧା ଜିନିଷଟା ଅଛି, ସେଟା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆମର ସବୁ ମେଡ଼ିକାଲ ମାନଙ୍କରେ ଆମର ORS corner ହେଇଛି। ସବୁ ମେଡ଼ିକାଲ କଲେଜରେ ଆମେ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ କରିଛୁ। ହିଟ୍ ଷ୍ଟ୍ରୋକ୍, ଏକ୍ସର୍ସନ୍ ହଉ ବା ଷ୍ଟ୍ରୋକ୍ ହଉ, ତାର ଯେଉଁ ଚିକିତ୍ସା, ସେ ବିଷୟରେ ବି ସମସ୍ତଙ୍କୁ ରିଓରିଏଣ୍ଟେସନ୍ କରାଯାଇଛି। କାହିଁକିନା ଏଇ କାର୍ଯ୍ୟକ୍ରମଟା ନୂଆ ନୁହଁ, ଆଗରୁ ବି ହେଇଆସୁଛି, କରାଯାଇଛି। ତେଣୁ ସେ ବ୍ୟବସ୍ଥା ସମସ୍ତ ହସ୍ପିଟାଲରେ କରାଯାଇଛି। ଯେମିତି ଥଣ୍ଡା ସେ ରୁମ୍ରେ ରହିବ, କୁଲର ହଉ, ଏସି ହଉ, ସେଟା ତାର ବି ବ୍ୟବସ୍ଥା କରାଯାଇଛି।